ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓଜରେ 40, 41 and 42 question ଉପରେ ଡିସ୍କସନ୍ କରିଥିଲେ। ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଡିସ୍କସନ୍ କରିବା 43 ନମ୍ବର କୋଶ୍ଚିନ୍, ଯାହାକି ତମମାନଙ୍କର ଅପକମିଂ ସ୍କିଲ୍ ଟେଷ୍ଟ ଏକ୍ଜାମ ପାଇଁ ବହୁତ ୟୁଜଫୁଲ୍। ତମମାନେ ଜାଣିଛ କି ସ୍କିଲ୍ ଟେଷ୍ଟ ଏକ୍ଜାମ ଆମର କ୍ୟାଲେଣ୍ଡର ପଳେଇ ଆସିଛି 4 ଅକ୍ଟୋବର, ମାନେ ଆଉ ମାତ୍ର ଗୋଟେ ମାସ ଆମ ହାତରେ ଟାଇମ୍ ରହିଲା। ଆମେ ଯେତେ ପ୍ରାକ୍ଟିସ୍ କରିପାରିବା। ତାହେଲେ ଏବେ ଆମେ 43 ନମ୍ବର କୋଶ୍ଚିନ୍ ଦେଖିବା, କ'ଣ କହିଛି କୋଶ୍ଚିନ୍ରେ। ଓକେ, କୋଶ୍ଚିନ୍ରେ ନେମ୍, ରୋଲ ନମ୍ବର ଦେଇଛି। କୋଶ୍ଚିନ୍ରେ ଆମକୁ ପଚାରିଛି ଆବସଲ୍ୟୁଟ୍ ଇନକ୍ରିଜ୍ ଅର୍ ଡିକ୍ରିଜ୍। ଏଇଭଳିଆ କୋଶ୍ଚିନ୍ ଅଲରେଡ଼ି ଆମେ ଆଗରୁ ଗୋଟେ କରିଥିଲେ, ଆଜି ବି ଏଇ ଟାଇପ୍ର କୋଶ୍ଚିନ୍ କରିବା। ତାହେଲେ ତମମାନେ ଜାଣିଛ କି କୋଶ୍ଚିନ୍ ଦେଇଛି open a new workbook of Excel. Previously ଏଗୁଡ଼ା ଆମେ କରିଛନ୍ତି ବହୁତ ଭଲ ଭାବରେ। ଯୋଉଟା ଆମେ କରିପାରିବା ସେଗୁଡ଼ା ଆମେ ଗୋଟେ ଗୋଟେ ଟିକ୍ ମାରିବା। ତାହେଲେ open new workbook, first open କରିବା ଗୋଟେ ନ୍ୟୁ ୱାର୍କବୁକ୍। ତାହେଲେ ଏକ୍ସେଲ ୱାର୍କବୁକ୍ ମାନେ ଏକ୍ସେଲ ଓପନ୍ ହେଇଗଲା। ନେକ୍ସଟ ଆମେ କ'ଣ କରିବା? ନେକ୍ସଟ କ'ଣ କହିଛି? ନେକ୍ସଟ କହିଛି set paper size A4, orientation portrait, margin normal କରିବା ପାଇଁ ଆମକୁ କହିଛି। ତାହେଲେ ଲେଆଉଟ୍ ଟ୍ୟାବକୁ ଯିବା, ପେଜ ଲେଆଉଟ୍ ଟ୍ୟାବକୁ ଯିବା। ପେଜ ସେଟଅପ୍ ଗ୍ରୁପରେ ଅଛି ମାର୍ଜିନ୍। ମାର୍ଜିନ୍ ଆମକୁ କହିଛି ନର୍ମାଲ, ଓରିଏଣ୍ଟେସନ ଆମକୁ କହିଛି ପୋର୍ଟ୍ରେଟ୍, ସାଇଜ ଆମକୁ କହିଛି A4 size. Clear? Next ଯିବା। ନେକ୍ସଟ କ'ଣ କହିଛି? Write your name and roll number in the first row, first two row as shown. Change font size 12 and name Georgia. ତା ମାନେ କହିଛି ନେମ୍ ରୋଲ ନମ୍ବର ଲେଖିବା ପାଇଁ ଯେମିତି ଏଇଠି ଅଛି। ତାହେଲେ ଯେମିତି ଏଇଠି ଅଛି ଆମେ ଏ ଦିଟା ଲେଖିବା, ଟେବୁଲଟା ବି ତା ସାଙ୍ଗରେ ବନେଇଦବା ଯେମିତି ଅଛି। ଓକେ, କ୍ଲିୟର କି ନାହିଁ? ତାହେଲେ ଯିବା ଏକ୍ସେଲକୁ। କ'ଣ କରିବା? ଫାଷ୍ଟ ଆମକୁ କହିଛି ଫାଷ୍ଟ ଦିଟା ରୋରେ ନେମ୍ ଆଉ ରୋଲ ନମ୍ବର ଲେଖିବା ପାଇଁ। ନେମ୍, ସେକେଣ୍ଡ ରୋରେ କହିଛି ରୋଲ ନମ୍ବର। ରୋଲ ନମ୍ବର ଲେଖା ସରିଲା। ତାପରେ ଟେବୁଲରେ ତମମାନେ ଦେଖିପାରୁଥିବ 6 ଆଉ 7କୁ, ଏଇ ଟେବୁଲରେ ତମମାନେ ଦେଖିପାରୁଥିବ କି 5ରେ ଲେଖିଛି ଆମର କ'ଣ? Comparison of marks. Comparison of marks ଆମର କୋଉଠି ଲେଖିଛି? 5 ନମ୍ବର ରୋରେ କମ୍ପାରିଜନ ଅଫ ମାର୍କ। ତାପରେ 6 7 ରୋରେ ଦେଖ ମିଶିକି ନେମ୍ ଲେଖା ହେଇଛି। ମାନେ ଏଟା ତାର କ'ଣ ହେଇଛି? ଏଇଟା ଆମର ଆପ୍ଲାଏ ହେଇଛି ମର୍ଜ ଆଣ୍ଡ ସେଣ୍ଟର ଅପସନ। 6 7କୁ ସେ ମର୍ଜ କରିଛି। ତାହେଲେ ଆମେ ସେମିତି ହିଁ ଡିଟୋ କରିବା। ତାହେଲେ 5 ନମ୍ବରରେ ଦେଖ କ'ଣ ଲେଖିଛି। 5 ନମ୍ବରରେ ରୋରେ ଲେଖିଛି comparison of mark. Marks, comparison of marks ଲେଖିଦେଲି। ତାପରେ 6 7କୁ କ'ଣ ମୁଁ ନେମ୍ ଫାଷ୍ଟ ଲେଖିଦବା, ନେମ୍। ତାପରେ 6 7 କ'ଣ ହେଇଛି? ମର୍ଜ ହେଇଛି। ତାହେଲେ 6 7କୁ ସିଲେକ୍ଟ କଲି। ଯିବା କୋଉଠିକି? ଆମର ହୋମ୍ ଟ୍ୟାବ୍। ଏଇଠି ଦେଖ ଆଲାଇନମେଣ୍ଟ ଗ୍ରୁପରେ ଏଇଠି ଗୋଟେ ଅପସନ ଅଛି ମର୍ଜ ଆଣ୍ଡ ସେଣ୍ଟର, ହେଇଗଲା। ତାପରେ ସେଣ୍ଟର, କ୍ଲିୟର ହେଇଗଲା। ନେକ୍ସଟ କ'ଣ କହିଛି? ନେକ୍ସଟ ଏଇଠି ଅଛି ମାର୍କ ସିକ୍ୟୁର। ମାର୍କ କୋଶ୍ଚିନ୍ ବି ତମମାନେ ଦେଖିପାରୁଥିବ, ମାର୍କ ସ୍କୋର କୋଶ୍ଚିନ୍ ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ବି ସେଣ୍ଡ କରିଦେବି। ମାର୍କ ସ୍କୋର ଆକୁ କ'ଣ କରିଛି? ଆକୁ ଆଲାଇନ୍ କରିଛି। ନେକ୍ସଟ ଏଠି କ'ଣ କହିଛି? ସେମିଷ୍ଟର 1, ସେମିଷ୍ଟର 1। ନେକ୍ସଟ କ'ଣ କହିଛି? ସେମିଷ୍ଟର 2। ଆକୁ କ'ଣ କହିଛି? ଆକୁ ଆମେ ଫିଟ୍, ଆକୁ କ'ଣ କରିବା? Auto fit. ଆକୁ କ'ଣ କରିବା? ଅଟୋ ଫିଟ୍ କରିବା। କେମିତି? ଫର୍ମାଟିଂରେ ଯିବା, ଅଟୋ ଫିଟ୍ କଲମ ୱିଡ୍ଥ କରିବା। ଦେଖ ହେଇଗଲା କି ନାହିଁ? ତାପରେ ଆମେ କ'ଣ ଲେଖିବା? Absolute increase or decrease ହେଇଗଲା। ତାପରେ ଆକୁ ଆମେ ବି କ'ଣ କରିବା? ଆକୁ ବି ଆମେ ଫାଷ୍ଟ ମର୍ଜ ସେଣ୍ଟର କରିବା, ତାପରେ ଅଟୋ ଫିଟ୍ ହେଇଗଲା। ତାପରେ ଆମେ ଏଇଠି କ'ଣ କରିବା? ଆମର ଯେମିତି ଡିକ୍ରିଜ ତଳେ ଅଛି ସେମିତି ଅଲ୍ଟ ଏଣ୍ଟର କରିବ, ତଳେ ହେଇଗଲା। କ୍ଲିୟର କି ନାହିଁ? ନେକ୍ସଟ ଏଠି କ'ଣ ଲେଖିବା? ଆମର percentage increase or decrease, percentage increase or decrease। ତାପରେ କ'ଣ କରିବା? ଏଇ ଦିଟାକୁ ମର୍ଜ ଆଣ୍ଡ ସେଣ୍ଟର କରିବା। କୋଉଠି? ଆଲାଇନମେଣ୍ଟକୁ ଯିବା, ଏଇଠି ମର୍ଜ ଆଣ୍ଡ ସେଣ୍ଟର ହେଇଗଲା। ତାପରେ କ'ଣ କରିବା? ଫର୍ମାଟିଂ କରିବା, means auto fit column width, ମାନେ କଲମ ଅଟୋ ଫିଟ୍ ହବ, କାରଣ ବହୁତ ଲେନ୍ଦି ଜାଗା ଧରୁନି କଲମ ଛୋଟଟେ। ତାପରେ ନର୍ମାଲ ଅଲ୍ଟ ଏଣ୍ଟର କ୍ଲିକ୍ କରିବା, ହେଇଗଲା। ତାହେଲେ ଫର୍ମାଟଟା କ୍ଲିୟର ହେଇଗଲା। ତାପରେ କୁ ବୋଲ୍ଡ କରାହେଇଛି, ବୋଲ୍ଡ ଆପ୍ଲାଏ କରିଦବା। ବୋଲ୍ଡ, ଇଏ ବି ବୋଲ୍ଡ ହେଇଛି, ଆକୁ ବି ବୋଲ୍ଡ ଆପ୍ଲାଏ କରିଦବା। ନେକ୍ସଟ ତାପରେ ଲେଖିବା, କ'ଣ ଲେଖିବା? A B C D, okay, ଏଇଠି C C C D E। Next total. Next ଏଠି କ'ଣ ଲେଖା ହେଇଛି? ମାର୍କ ସବୁ 415, 402, 408, 387, 296, 445, 357, 359, 359, 328 ହେଇଗଲା। ତାପରେ ଏବେ ଆମକୁ କ'ଣ କହିଛି କୋଶ୍ଚିନ୍? ଯେମିତି ଟେବୁଲରେ କହି ଦେଖେଇଛି, ଦେଖ ସେଣ୍ଟର କରିଛି କି ନାହିଁ? ABCD ଗୁଡ଼ା ସେଣ୍ଟରରେ ଅଛି, ଏଗୁଡ଼ା ରାଇଟରେ ଅଛି, ସେମିତି ଆମେ କରିଦବା। ଆଉ ଏଇଟା ଦେଖ କମ୍ପାରିଜନ ଅଫ ମାର୍କ, ଏଇଟା ବି ଏଇଠି ଯାଏଁ ମର୍ଜ ଆଉ ସେଣ୍ଟର ହେଇଛି ରୋ 5ରେ, ସେମିତି ଆମେ ଟେବୁଲରେ ବି କରିଦବା। ତାହେଲେ ଏଗୁଡ଼ା ଆମର କ'ଣ ହେଇଛି? ସେଣ୍ଟର ହେଇଗଲା। ତାପରେ ଏଇଟା କ'ଣ ହେଇଛି ଆମର? ମର୍ଜ ଆଣ୍ଡ ସେଣ୍ଟର ହେଇଛି, ମର୍ଜ ଆଉ ସେଣ୍ଟର ହେଇଗଲା, ଅଣ୍ଡରଲାଇନ ବି ତା ତଳେ, ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 ରେ କ'ଣ କହିଛି? ଚେଞ୍ଜ, ଓକେ, କ୍ୱେଶ୍ଚିନ୍ ନମ୍ବର 3 ରେ କ'ଣ କହିଛି? Write your name and roll number in the first two row as shown. Change font size 12, 12 କୁ ଚେଞ୍ଜ କରିବାକୁ କହିଛି, ଫଣ୍ଟ ନେମ୍ ଜର୍ଜିଆ। ତାହେଲେ ସେଇଆ କରିବା, 12 ଆଉ ଜର୍ଜିଆ ଏଇ ଦିଟା, ଏଇ ଯୋଉ ନେମ୍ ଆଉ ରୋଲ ନମ୍ବରକୁ 12, ଫଣ୍ଟ ସାଇଜ କେତେ? 12, ଆଉ ଏଠି ଜର୍ଜିଆ। କ୍ଲିୟର? ତାପରେ କ'ଣ କହିଛି ଦେଖିବା। 4 ନମ୍ବରରେ କହିଛି change font size of cell 11, font name Georgia। ତାହେଲେ ସବୁ ସେଲ୍ ଗୁଡ଼ା 11ରେ ସାଇଜ ଆଉ ଜର୍ଜିଆ କ'ଣ ଫଣ୍ଟ ଷ୍ଟାଇଲ ହବା ଦରକାର। ତାହେଲେ ଏତିକି ଯାଏଁ ଫଣ୍ଟ ଷ୍ଟାଇଲ 11 ରହିବ, ଏଇଟା ଜର୍ଜିଆ। କ୍ଲିୟର ହେଇଗଲା। ତାପରେ କ'ଣ କହିଛି? ତାପରେ କହିଛି 5 ନମ୍ବରରେ merge the cell of row 5, change the font size କେତେ? ରୋ 5 କଥା କହିଛି, କି ମର୍ଜ ତାକୁ କର। ଅଲରେଡି ଆମେ ମର୍ଜ କରିସାରିଛନ୍ତି। ତାପରେ କ'ଣ କହିଛି? Change the font size to 16, make it bold, underline, center align. ସେଇଆ କରିବା 5 ନମ୍ବରଟା। ଓକେ, ତାହେଲେ 5 ନମ୍ବରରେ କ'ଣ କହିଛି? 16, ରୋ 5। ଏଇଟା ରୋ 5 ଅଲରେଡି ଆମେ ଆଲାଇନ୍ କରିଦେଇଛନ୍ତି। କ'ଣ କହିଛି? 16 font size, 16, bold, underline ଆଉ ସେଣ୍ଟର ଆଲାଇନ୍ ସବୁ ଆମର ହେଇଯାଇଛି। ବୁଝିହେଲା? ନେକ୍ସଟ କ'ଣ କହିଛି ଦେଖିବା। ନେକ୍ସଟ 6 ନମ୍ବରରେ କହିଛି, make the title row 6 as shown above, change font size to 12, make it bold and center align. ତାହେଲେ ରୋ 6 କୁ କହିଛି ଯାହା ଉପର ଟେବୁଲରେ କୁହା ଦେଖା ହେଇଛି ସେଇଭଳିଆ କରିଚାଲ। ତାହେଲେ ଉପର ଟେବୁଲରେ ବୋଲ୍ଡ ହେଇଛି, କିନ୍ତୁ 12 ଫଣ୍ଟ ସାଇଜ କରିଛି, 12 କରିଛି ଆଉ ସେଣ୍ଟର ଆଲାଇନ୍। ବୁଝିହେଲା କି ନାଇଁ? ତାହେଲେ ଏଇଗୁଡାକୁ ଆମେ କ'ଣ କରିବା? ଟାଇଟେଲକୁ 12 12 ଆକୁ ଫର୍ମାଟିଂ କରିଦବା। ହେଇଗଲା। ତାପରେ ଆମେ କ'ଣ କରିବା? ତାପରେ କ'ଣ କହିଛି? Change the background color of total to the given color as shown in the above worksheet. Worksheet ରେ ଦେଖ ଉପରେ କ'ଣ କହିଛି। ଦେଖ, ଟୋଟାଲ କୁ ବୋଲ୍ଡ କରିଛି, ଏଇଗୁଡା ସବୁ କଲରିଂ କରିଛି। ଏଗୁଡା ଆମେ କରିବା। ଟୋଟାଲ କୁ ବୋଲ୍ଡ ରଖିବା ଆଉ ଏଇଗୁଡା ସବୁ ଗ୍ରେ କଲର ହବ। ଟୋଟାଲ ବୋଲ୍ଡ, ଦେନ୍ ଏଗୁଡା ସବୁ ଫିଲ୍ କଲର କରିବା ଗ୍ରେ। ତାହେଲେ ଫିଲ୍ କଲର ଗ୍ରେ। କ୍ଲିୟର? ଏଇ ଟାଇପର ତମେ ଏଇ ଟାଇପର ଯୋଉ ଟାଇପର ଦେଇପାରିବ। ଏଇଟା କେତେ ମିଶୁଛି କି ନାହିଁ? ମିଶୁଛି। ତାହେଲେ ନେକ୍ସଟ କ'ଣ କହିଛି? ନେକ୍ସଟ ଦେଖିବା କ'ଣ କହିଛି। ନେକ୍ସଟ କହିଛି use appropriate function of Excel to get the values. ତାହେଲେ appropriate function use କରିକି values ବାହାର କର କହିଛି ଆମକୁ। ତାହେଲେ କ'ଣ କରିବା? ଏଇଠି ଆମକୁ କ'ଣ କହିଛି? Absolute increase or decrease କହିଛି। ତାହେଲେ absolute increase or decrease ମାନେ କେତେ ଇନକ୍ରିଜ ହେଇଛି ବା ଡିକ୍ରିଜ ହେଇଛି। ତା ଲାଗି ଫର୍ମୁଲା ଆମେ କ'ଣ ପୁଟ୍ କରିବା? ଗୋଟେ ଫର୍ମୁଲା ଅଛି, equal to ABS bracket start, increase decrease ମାନେ ଡିଫରେନ୍ସ, ଡିଫରେନ୍ସ ମାନେ କ'ଣ? ଫେଡ଼ାଣ ବା ସବଟ୍ରାକ୍ଟ। ତାହେଲେ ଆମେ ସବଟ୍ରାକ୍ଟ କରିବା କାହାଠୁ କାହା ସାଙ୍ଗରେ? ବଡ଼ରୁ ସାନ, ବଡ଼ରୁ ସାନ ହଉ କି ସାନରୁ ବଡ଼ ହଉ, ଅଲୱେଜ ABS formula positive ଆଣେ। Minus bracket close, minus C8 bracket close, enter. ଦେଖ, 13 ଡିଫରେନ୍ସ ପଳେଇ ଆଇଲା। ତାପରେ ଆକୁ ଡ୍ରାଗ ଆଉଟ୍, ଡ୍ରାଗ ଡାଉନ କରିଦବ। କ୍ଲିୟର? ନେକ୍ସଟ ଏଠି ବି ଆମେ ଟୋଟାଲ କାଢିଦବା। ସମସ୍ତଙ୍କର ଟୋଟାଲ କେମିତି କାଢିବା? Sum equal to sum, sum ଗୋଟେ ଫଙ୍କସନ ଅଛି, ବ୍ରାକେଟ ଷ୍ଟାର୍ଟ, ଏଇଠୁ ଷ୍ଟାର୍ଟ, କଲମ ଦବା, ଏଇଠି ଏଣ୍ଡ, ଦେନ୍ ଏଣ୍ଟର ହେଇଗଲା। ତାପରେ ଏଠି ସେମିତି equal to sum bracket start, ଏଇଠୁ ଷ୍ଟାର୍ଟ, ଦେନ୍ କଲମ, ଏଇଠି ଏଣ୍ଡ, ଦେନ୍ ବ୍ରାକେଟ ଏଣ୍ଡ। ଏଠି ବି ସେମିତି ଟୋଟାଲ କେତେ କଣ ହେଲା ଦେଖିବା। Equal to sum bracket start, ଏଇଠୁ ଏତିକି ଯାଏଁ, ବ୍ରାକେଟ ଏଣ୍ଡ। ଓକେ, 154 ଟୋଟାଲି ଡିଫରେନ୍ସ। ତାପରେ ଏଠି କ'ଣ କରିବା? ପରସେଣ୍ଟେଜ କେମିତି ବାହାର କରିବା? ପରସେଣ୍ଟେଜ ବାହାର କରିବାକୁ ହେଲେ ତମେ ଜାଣିଥିବ, ଇକ୍ୱାଲ ଟୁ ଇଏ ଯେତିକି ଇନକ୍ରିଜ ହେଲା ବା ଡିକ୍ରିଜ ହେଲା, ଏଇଟା ସିଲେକ୍ଟ କରିବା, ଡିଭାଇଡେଡ ବାଇ ଇଏ ଆ ଭିତରୁ ଗୋଟେ କୋଉଠୁ ଇନକ୍ରିଜ ହେଇଛି ବା ଡିକ୍ରିଜ ହେଇଛି। ଫାଷ୍ଟ ଦେଖ, 415, 402, ତାହେଲେ ଇଏ ଡିକ୍ରିଜ ହେଇଛି ସେମିଷ୍ଟାର 1 ରୁ ସେମିଷ୍ଟାର 2। ତାହେଲେ କେତେ ଡିକ୍ରିଜ ହେଇଛି, କାହାଠୁ ଡିକ୍ରିଜ ହେଇଛି ବା ଇନକ୍ରିଜ, ଏଇଠୁ ଇଣ୍ଟୁ 100। ଯେକୌଣସି ଗୋଟେ 415 ବି ସିଲେକ୍ଟ କରିପାରିବ, 402 ବି ସିଲେକ୍ଟ କରିପାରିବ। ଏଣ୍ଟର କରିଦବ। ତାପରେ ତାକୁ ଆମେ ବୁଝିହେଲା? ଏତିକି ଏମିତି କରିଦବ, ହେଲା। ବୁଝିହେଲା?
ଏତିକି କରିଦବ। ଏତିକି ହେଲା ଆମର କାମ। ତାପରେ କ'ଣ କହିଛି ଦେଖିବା। ତାହେଲେ 8 ନମ୍ବର ସରିଗଲା। 9 ନମ୍ବର କ'ଣ କହିଛି? Create border as given in the above worksheet. ତାହେଲେ ଦେଖ, ଉପରେ ବୋର୍ଡର ଗୋଟେ ଦେଇଛି, ବୋର୍ଡର କ୍ରିଏଟ୍ କରିବାକୁ କହିଛି, ଏଇ ଟାଇପର ବୋର୍ଡର। ତାହେଲେ ବୋର୍ଡର କ୍ରିଏଟ୍ କରିଦବା। ସିଲେକ୍ଟ କରିବା, go to home tab. Home ଟ୍ୟାବରେ font ଗ୍ରୁପରେ ଅଛି ବୋର୍ଡର, ଅଲ୍ ବୋର୍ଡରରେ ସିଲେକ୍ଟ କରିବା। ଦେଖ କେତେ ସୁନ୍ଦର ଦେଖାହେଲା କି ନାଇଁ? ନେକ୍ସଟ ଆମେ ଯିବା କୋଉ କୋଶ୍ଚିନ୍। ନେକ୍ସଟ କ'ଣ କହିଛି? ନେକ୍ସଟ ଆମକୁ କହିଛି adjust height and width of cells as required. Already ତ ଆମେ ଆଡଜଷ୍ଟ ବା ୱିଡଥ ହାଇଟ୍ ଆଡଜଷ୍ଟ କରିସାରିଛନ୍ତି। ନେକ୍ସଟ କ'ଣ କହିଛି? Save your workbook with the name and roll number. ତାହେଲେ ନେମ୍ ଆଉ ରୋଲ ନମ୍ବର ଏଇ ଫର୍ମାଟରେ ଲେଖିବ। ମନେକର ମୋ ନେମ୍ ହେଉଛି XYZ ବା ମୋ ନେମ୍ ହେଉଛି ଚିନ୍ମୟ, ଚିନ୍ମୟ at the rate roll number 123, ଏମିତି ଲେଖିବ। ସେଭ୍ କଲା। ଓକେ, ତାହେଲେ କ'ଣ କରିବ? ସେଭ୍ କରିବ। ଦେଖ, ଏତିକି ହିଁ ରହିବ। ସେଭ୍ ଆଜ୍ କରିବ। ତାପରେ ଏଇଠି ଲେଖିବ କ'ଣ? ମନେକର ଚିନ୍ମୟ ମୋ name, Chinmay at the rate roll number ଯାହା ଥିବ କରିକି ସେଭ୍ ମାରିବ। ଓକେ, ବୁଝିହେଲା ସମସ୍ତଙ୍କୁ? ମୁଁ ଭାବୁଛି ସମସ୍ତେ ବହୁତ ଭଲ ଭାବରେ ବୁଝିପାରୁଥିବ। Thank you all. ଆଉ ଯିବା ପୂର୍ବରୁ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ଆଗାମୀ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ଆଉ ନୋଟିଫିକେସନ୍ ବି ଅନ୍ କରନ୍ତୁ। ଧନ୍ୟବାଦ।